ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୁଲୁନନା ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ସେ ବିଷୟବସ୍ତୁର ନାମ ହେଉଛି କ'ଣ ନା, ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ପ୍ରତିଦିନ ସକାଳେ ତୁଳସୀ ଗଛ ସାମ୍ନାରେ କୁହନ୍ତୁ ଏଇ ଦୁଇଟି ଶବ୍ଦ, ଜୀବନରେ କେବେ ଆସିବ ନାହିଁ ଦରିଦ୍ରତା। ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା। କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲା ଲାଇକ୍ଟିଏ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ଼ କରିବୁ, ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ହିନ୍ଦୁ ଧର୍ମରେ ତୁଳସୀ ଗଛର ବିଶେଷ ମହତ୍ତ୍ୱ ରହିଛି। ତୁଳସୀ ଗଛକୁ ନିୟମ ପୂର୍ବକ ପୂଜା କଲେ ସବୁ ଦେବୀ ଦେବତାଙ୍କ କୃପା ମିଳିଥାଏ। ତୁଳସୀ ପତ୍ରର ଉପଯୋଗ ଅନେକ ଔଷଧରେ ହୋଇଥାଏ। ଧର୍ମ ଗ୍ରନ୍ଥରେ ତୁଳସୀ ଗଛର ଅନେକ ଉପାୟକୁ କୁହାଯାଇଛି, ଯାହାକି ବା ଯାହାକୁ ଅବଲମ୍ବନ କରିବା ଦ୍ୱାରା ଦୁଃଖ, କଷ୍ଟ ଓ ବାଧା ଦୂର ହୋଇଥାଏ। ତେବେ ଆସନ୍ତୁ ଜାଣିବା ତୁଳସୀ ସହ ଜଡ଼ିତ ଅନେକ ମହତ୍ତ୍ୱପୂର୍ଣ୍ଣ କଥା। ଦର୍ଶକ ବନ୍ଧୁ, ଯଦି 1 ନମ୍ବର କଥା ଆମେ ଦେଖିବା, ଯଦି କୌଣସି ବ୍ୟକ୍ତି କୌଣସି କାର୍ଯ୍ୟରେ ସଫଳତା ପାଇବାକୁ ଚାହୁଁଛନ୍ତି, ତେବେ ତୁଳସୀ ଗଛକୁ ବିଧିପୂର୍ବକ ନିଜ ଘରକୁ ଆଣନ୍ତୁ। ଘରକୁ ଆଣିବା ପରେ ତୁଳସୀ ଗଛର ମୂଳେକୁ ଭଲରେ ଗଙ୍ଗା ପାଣିରେ ଧୋଇ ଦିଅନ୍ତୁ ଓ ତାପରେ ପୂଜା କରନ୍ତୁ। ପୂଜା କରିସାରିବା ପରେ ତୁଳସୀ ଗଛର ମୂଳକୁ ଆଣି ବାମ ହାତରେ ହଳଦିଆ କପଡ଼ାରେ ଗୁଡ଼ାଇ ବାନ୍ଧି ଦିଅନ୍ତୁ ଏବଂ ତୁଳସୀ ଗଛକୁ ପ୍ରଣାମ କରନ୍ତୁ। ଏହା କରିବା ଦ୍ୱାରା ଶୁଭ ଫଳ ପ୍ରାପ୍ତି କରିବେ। ଦର୍ଶକ ବନ୍ଧୁ, ସେଇଭଳି 2 ନମ୍ବର କଥା କ'ଣ ରହୁଛି ନା, ଯଦି କୌଣସି ବ୍ୟକ୍ତିର ଅଚାନକ ଧନହାନି ହୋଇଯାଏ କିମ୍ବା ସ୍ୱାସ୍ଥ୍ୟ ଖରାପ ହୋଇଯାଏ, ତେବେ ତୁଳସୀର 7ଟି ପତ୍ର ଓ 7ଟି ଗୋଲମରିଚ ହାତରେ ନିଅନ୍ତୁ ଏବଂ ଯେଉଁ ବ୍ୟକ୍ତିର ନିଜର ଯାହାକୁ କୁହନ୍ତି ଉତାରିବାର ଅଛି, ତାଙ୍କୁ ଶୁଆଇ ଦିଅନ୍ତୁ ଓ ତାଙ୍କ ମୁଣ୍ଡରେ ଗୋଡ଼ ଯାଏଁ 21 ଥର ଓମ୍ ନମୋ ଭଗବତେ ବାସୁଦେବାୟ କହି ବୁଲେଇ ଆଣନ୍ତୁ। ଏହିପରେ ପୀଡ଼ିତ ବ୍ୟକ୍ତିଙ୍କୁ ଏହାକୁ ଚୋବେଇବାକୁ ଦେଇଦିଅନ୍ତୁ। ଏହା କରିବା ଦ୍ୱାରା ଖରାପ ନଜର କଟିଯାଇଥାଏ। ଦର୍ଶକ ବନ୍ଧୁ, ସେଇଭଳି ଆମେ 3 ନମ୍ବରରେ କ'ଣ ଜାଣିବା ନା, ଯଦି ଆପଣ ଧନପ୍ରାପ୍ତି ଚାହୁଁଛନ୍ତି, ତେବେ ଘରର ମୁଖ୍ୟ ଦ୍ୱାରର ଦୁଇ ପାଖରେ ତୁଳସୀ ଗଛକୁ କୁଣ୍ଡରେ ଆଣି ଲଗାନ୍ତୁ ଏବଂ ପ୍ରତିଦିନ ଏହାର ପୂଜା କରନ୍ତୁ। ଦେଖିବେ, ଆପଣଙ୍କ ଘରକୁ ଧନ ଆସିବାକୁ ଲାଗିବ ଏବଂ ଘର ଭିତରକୁ ନକାରାତ୍ମକ ଶକ୍ତି ପ୍ରବେଶ କରିନଥାଏ। ଦର୍ଶକ ବନ୍ଧୁ, ସେଇଭଳି 4 ନମ୍ବର କଥା କ'ଣ ରହୁଛି ନା, 4 ନମ୍ବର କଥା ରହୁଛି, ପ୍ରତିଦିନ ସନ୍ଧ୍ୟା ସମୟରେ ତୁଳସୀ ଗଛ ପାଖରେ ଦୀପ ଜାଳନ୍ତୁ। ଏହା କରିବା ଦ୍ୱାରା ମା ଲକ୍ଷ୍ମୀ ପ୍ରସନ୍ନ ହୋଇଥାନ୍ତି, ଘରେ ଧନର ଅଭାବ ରୁହେ ନାହିଁ। ସେଇଭଳି 5 ନମ୍ବର କଥା, ପ୍ରତିଦିନ ତୁଳସୀ ଗଛରେ ପାଣି ଚଢ଼ାନ୍ତୁ। ଏହା କରିବା ଦ୍ୱାରା ସ୍ୱାସ୍ଥ୍ୟ ସମ୍ବନ୍ଧିତ କୌଣସି ଅସୁବିଧା ଆସିନଥାଏ, ପରିବାରରେ ସୁଖ ଶାନ୍ତି ଲାଗି ରହିଥାଏ। ଦର୍ଶକ ବନ୍ଧୁ, ସେଇଭଳି ଯଦି କୌଣସି ବ୍ୟକ୍ତି ତୁଳସୀ ମାଳି ନିଜ ବେକରେ ଧାରଣା କରିଥାଏ, ତେବେ ସେଇ ବ୍ୟକ୍ତି ଉପରେ ସବୁ ଦେବୀ ଦେବତାଙ୍କ କୃପା ରହିଥାଏ। ଏମିତି ଲୋକଙ୍କ ଉପରେ କେବେ ବି ଖରାପ ଦୃଷ୍ଟି ପଡ଼ିନଥାଏ ଏବଂ ଏମାନେ ସବୁ କାର୍ଯ୍ୟରେ ସଫଳତା ପାଇଥାନ୍ତି। ହଁ ଦର୍ଶକ ବନ୍ଧୁ, ମନେ ରଖିବେ, ଯଦି ତୁଳସୀ ମାଳି ଆପଣ ପିନ୍ଧୁଛନ୍ତି, ତାହେଲେ ଆପଣ ଆମିଷ ସେବନ କରନ୍ତୁ ନାହିଁ। ଯଦି ଆମିଷ ସେବନ କରୁଛନ୍ତି, ତାହେଲେ ମାଳାଟାକୁ ତା ପୂର୍ବରୁ ଓହ୍ଲେଇ ଠାକୁର ଘରେ ରଖିଦିଅନ୍ତୁ। ଆପଣ ଆମିଷ ଖାଇସାରିବେ, ତା ପରଦିନ ସକାଳେ ସୂର୍ଯ୍ୟ ଉଦୟ ପରେ ସ୍ନାନ ସାରି ଆପଣ ତୁଳସୀ ମାଳିକୁ ପିନ୍ଧିପାରିବେ। ଦର୍ଶକ ବନ୍ଧୁ, ସେଇଭଳି 7 ନମ୍ବର କଥାଟି କ'ଣ ରହୁଛି ନା, ଯଦି କୌଣସି କନ୍ୟାର ବିବାହ ବିଳମ୍ବ ହେଉଥାଏ, ତେବେ ସେହି କନ୍ୟା ନିଜ ଘରର ଦକ୍ଷିଣ ପୂର୍ବରେ ତୁଳସୀ ଗଛକୁ ରଖି ନିୟମିତ ରୂପରେ ଜଳ ଅର୍ପଣ କରିବେ। ଏହାଦ୍ୱାରା ଶୀଘ୍ର ଯୋଗ୍ୟ ବରର ପ୍ରାପ୍ତି ହୋଇଥାଏ। ଦର୍ଶକ ବନ୍ଧୁ, ସେଇଭଳି 8 ନମ୍ବର କଥା କ'ଣ ରହୁଛି ନା, ବିଷ୍ଣୁ ପୁରାଣ ଅନୁସାରେ ମୁଖ୍ୟ ଦ୍ୱାରର ସମ୍ମୁଖରେ ତୁଳସୀ ଗଛ ଲଗାଇଲେ ଶୁଭ ଫଳ ମିଳିଥାଏ। ନିୟମିତ ତୁଳସୀ ଗଛ ମୂଳେ ପାଣି ଚଢ଼ାଇ ଦୀପ ଜଳାଇଲେ ଘରର ସୁଖ ସମୃଦ୍ଧି ବଢ଼ିଥାଏ। ବାସ୍ତୁଶାସ୍ତ୍ର ଅନୁସାରେ ଘରର ଉତ୍ତର ପୂର୍ବ କୋଣକୁ ସକାରାତ୍ମକ ଉର୍ଜାର କେନ୍ଦ୍ର ମନାଯାଇଥାଏ। ଏହି କୋଣକୁ ଯେତେ ସଫାସୁତୁରା ରଖାଯାଇଥାଏ, ସେତିକି ମାତ୍ରାରେ ସକାରାତ୍ମକ ଶକ୍ତି ବଢ଼ିଥାଏ। ତୁଳସୀ ଗଛକୁ ନିଜ ଘରେ ଏଥିପାଇଁ ଲଗାଯାଇଥାଏ, କାରଣ ତାଙ୍କ ବିନା ଭଗବାନ ଶ୍ରୀକୃଷ୍ଣଙ୍କ ଭୋଗ ଲାଗିନଥାଏ। ଏହି ପ୍ରଥା ପଛରେ ଧାର୍ମିକ ଓ ବୈଜ୍ଞାନିକ ଦୁଇଟି କାରଣ ରହିଛି। ଧାର୍ମିକ କାରଣ ଅନୁସାରେ ଶ୍ରୀକୃଷ୍ଣଙ୍କର ତୁଳସୀ ଅତି ପ୍ରିୟ ହୋଇଥାଏ ଏବଂ ବୈଜ୍ଞାନିକ କାରଣ ଅନୁସାରେ ତୁଳସୀର ନିୟମିତ ସେବନ ଦ୍ୱାରା ବହୁତ ରୋଗରୁ ମୁକ୍ତି ମିଳିଥାଏ। ଦର୍ଶକ ବନ୍ଧୁ, ଇଏ ତ ଥିଲା ଛୋଟିଆ କାର୍ଯ୍ୟକ୍ରମଟିଏ। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେଥି ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ମୋତେ ବିଦାୟ ଦିଅନ୍ତୁ, ମୁଁ ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।